ନମସ୍କାର, ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ସ୍ୱାଦ ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ ଆଜି ବନେଇବା ଚିକେନ୍ ବେସର। ଚିକେନରେ ଷ୍ଟଫ୍ କରିକି ଏମିତି ବେସର ରେସିପି ବନେଇବା ଚାଲନ୍ତୁ। ଏଇଠି କଳା ସୋରିଷ ଆଉ ହଳଦିଆ ସୋରିଷ ମୁଁ 3 ଟେବୁଲ୍ ସ୍ପୁନ୍ ନେଇଛି, ଟି ସ୍ପୁନ୍ ନେଇଛି ସରି, ଆଉ 2ଟା ଲଙ୍କା, ଅଳ୍ପ 8-10ଟି ରସୁଣ ଆଉ ଅଳ୍ପ ଟିକେ ଜିରା। ଏସବୁ ପାଣି ଦେଇକି ଭଲ କି ପେଷ୍ଟ ବନେଇ ନେବା। ଯଦି ପେଷ୍ଟ ବନେଇ ନ ପାରୁଛନ୍ତି, ଏମିତି କସୁନ୍ଦି ମଧ୍ୟ ଏଥିରେ ମିଶାଇ ପାରିବେ, ମାଷ୍ଟର କସୁନ୍ଦି। ଏଇଟା ସୋରିଷର ପେଷ୍ଟ, ଏଇଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଏଇଥିରେ ହଳଦୀ ମିଶାଇ ନେବା। ଦେଖନ୍ତୁ, ଏଇ ପେଷ୍ଟ ପୁରା ସ୍ମୁଥ୍ ଅଛି, ପୁରା ମାନେ ଫାଇନ୍ ହେଇଛି। ଏବେ ଚିକେନକୁ ଭଲ ଭାବେ ଲୁଣ ଆଉ ଲେମ୍ବୁ ଦେଇ ମ୍ୟାରିନେଟ୍ କରି ରଖିବା। ଦେଖନ୍ତୁ, ଚିକେନର ବ୍ରେଷ୍ଟ ପିସ୍ଟା ମୁଁ ନେଇଛି, ବିଲକୁଲ ଏମିତି କରି ଲମ୍ବା କରି କାଟି ନେବା ପିଠ, ଯାହା ଆମକୁ ଷ୍ଟଫ୍ କରିବାରେ ସୁବିଧା ହେବ। ତେବେ ଏବେ ଅଳ୍ପ ଟିକେ ଚିକେନ ଟୁକୁଡ଼ା ନେଇଛି, ବିଲକୁଲ ଛୋଟ ଛୋଟ କାଟି ନେଇଛି। ଆଉ ଗୋଟେ ଚାମଚ ମାଷ୍ଟର୍ଡ ପେଷ୍ଟଟା ଦେଇଛି। ଆଉ ଏଇଠି ଅଣ୍ଡାର ହ୍ୱାଇଟ୍ ପାର୍ଟଟା ନେଇଛି, ଗୋଟେ ଅଣ୍ଡାର ହ୍ୱାଇଟ୍ ପାର୍ଟ ନେଇଛି। ଦେଖନ୍ତୁ, ଏସବୁକୁ ଦେଇକି ଆମେ ମୁସ୍ ତିଆରି କରିନେବା। ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା ଆଉ ଅଳ୍ପ ଟିକେ କ୍ରିମ୍ ଦେଇନେବା। 1ରୁ 2ଟା ଚାମଚ କ୍ରିମ୍ ନେଇନେବା ଆଉ ଏହାକୁ ଭଲକି ଗ୍ରାଇଣ୍ଡ କରିନେବା 1ରୁ 2ଟା ମିନିଟ୍। ଏମିତି ଦେଖନ୍ତୁ, ଏଇଟା ପୁରା ଫ୍ଲୋ ହେଉନି, ବିଲକୁଲ ଠିକ୍ ଅଛି। ଏବେ କଦଳୀ ପତ୍ରକୁ ଏମିତି ସେକି ନେବା। ଦେଖନ୍ତୁ, କଦଳୀ ପତ୍ର ସେକି ସାରିଲା ପରେ ତାକୁ ଏମିତି ଫ୍ରିଜରେ ମୁଁ ରଖିଥିଲି ଏହାକୁ। ଏବେ ଫ୍ରିଜରୁ କାଢ଼ିକି ଏମିତି ଷ୍ଟଫ୍ କରିନେବା ମଝିରେ ମୁସ୍ଟାକୁ। ଦେଖନ୍ତୁ, ଏମିତି ଷ୍ଟଫ୍ କରିକି କଦଳୀ ପତ୍ରରେ ଏମିତି ଗୋଡ଼େଇକି ଏହାକୁ ସିଲ୍ କରିଦେବା। ଦେଖନ୍ତୁ, ଏମିତି ହିଁ ଏହାକୁ ସିଲ୍ କରିନେବା। ଏବେ ପାଣି ବସେଇଥିଲି ଫୁଟିବା ପାଇଁ, ପାଣି ବହୁତ ଜୋର ତାତିକି ଫୁଟିଲାଣି। ଏବେ ଏଥିରେ ଢାଳିଦେବା ଆମେ। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ରଖିଲା ପରେ ଏଇଟା ହେଇଗଲାଣି, ମୁସ୍ଟା ସିଝିଗଲାଣି ଚିକେନଟା। ଦେଖନ୍ତୁ, ଏହାକୁ ଆମେ କାଢ଼ି ଆଣିବା। ଏମିତି ଗରମ ଗରମ କାଢ଼ିକି ଏହାକୁ ଖୋଲିକି ଆମେ ଯେମିତି ପସନ୍ଦ ସେମିତି ସେପ୍ ଦେଇ କାଟି ନେବା ଏହାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଷ୍ଟଫିଂ ରହିଯାଇଛି ଭିତରେ। ଦେଖନ୍ତୁ, ବିଲକୁଲ ବି କିଛି ଖରାପ ହେଇନି। ଏବେ ଏମିତି କାଟି ନେବା ଏହାକୁ ଗୋଲ ଗୋଲ କରିକି। ଆପଣ ଚାହିଁଲେ ଆହୁରି ବଡ଼ ବଡ଼ ବି ରଖିପାରନ୍ତି କିମ୍ବା ପତଳା ବି କରିପାରନ୍ତି। ଦେଖନ୍ତୁ, ମୁଁ ଏମିତି ଏହାକୁ ସେଭ୍ କରିନେଇଛି। ଏବେ ଏହାକୁ ଅଳ୍ପ ଟିକେ ତେଲ ଦେଇ ସେକି ନେବା। ଏହାକୁ ଡିପ୍ ଫ୍ରାଏ କରିବାନି, ଜଷ୍ଟ ଟିକେ ତେଲ ଦେଇକି ଏମିତି ଦୁଇ ଚାରି ପାଖ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ସେକି ନେବା। ତାହେଲେ ଖାଇଲା ବେଳେ ଭଲ ଲାଗିଥାଏ ଆଉ ଭଲ ଦେଖାଯାଇଥାଏ ମଧ୍ୟ। ତା ସହିତ କିଛି କ୍ୟାରଟକୁ ଏମିତି ନେଇ ନେଇଛି, ତାହେଲେ ଗାର୍ନିସ୍ କରିବା ବେଳେ ଆଉ ଖାଇଲା ବେଳେ ବି ବହୁତ ଭଲ ଲାଗିଥାଏ। ଏଇଠି ଚିକେନର ବ୍ରେଷ୍ଟ ପିସ୍ ନେଇକି କରୁଛି, ଆଉ ସେଇଟାକୁ ଆପଣ ଭଲ ଭାବେ ପିସ୍ କରି କାଟି ନେବେ ମଝିରୁ, ତାହେଲେ ଏମିତି ବଡ଼ଟେ ହେଇଯିବ ଆଉ ତାକୁ ସେଥିରେ ଷ୍ଟଫିଂ କରିବା ପାଇଁ ସୁବିଧା ହେବ କିଛି ବି। ତେବେ ମୁଁ ଏଇଟା ସ୍କିନ୍ ସହିତ ନେଇଛି। ସ୍କିନ୍ ସହିତ ନେଲେ ଷ୍ଟଫ୍ କରିବା ପାଇଁ ଆହୁରି ଅଧିକ ସୁବିଧା ହେଇଥାଏ, ସେଥିପାଇଁ। ତେବେ ଦେଖନ୍ତୁ, ହାଇ ଫ୍ଲେମ୍ରେ ଏହାକୁ 1 ମିନିଟ୍ ଲାଗିବ ଏମିତି ଫ୍ରାଏ କରିନେବା ପାଇଁ। ଏବେ ହେଇଗଲାଣି, ଏସବୁକୁ କାଢ଼ି ରଖିବା। ଏବେ ଗ୍ରେଭି ତିଆରି କରିବା। ଗ୍ରେଭି ପାଇଁ ଏଇଠି ପଞ୍ଚ ଫୁଟଣ ନେଇଛି। ଦେଖନ୍ତୁ, ଏଇଠି ଲଙ୍କା ବି ୟୁଜ୍ କରିପାରିବେ, ଚିଲି ଦେଇ ଆଡ଼୍ କରିପାରିବେ, ଶୁଖିଲା ଲଙ୍କା, କିନ୍ତୁ ମୁଁ ତା ସ୍କିପ୍ କରିଛି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭାଜି ନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କରିବା ଦରକାର ନାହିଁ, ଆମେ ଏହାର ପ୍ୟୁରି ବନେଇବା ସେଥିପାଇଁ। ଏବେ ଟମାଟୋ ଆଡ଼୍ କରିନେବା। ମୁଁ ଟମାଟୋକୁ ବି ବେଶୀ ବଡ଼ ବଡ଼ କାଟିନି କି ବେଶୀ ଛୋଟ କାଟିନି। ଦେଖନ୍ତୁ, ଏମିତି କାଟି ନେଇଛି, କାରଣ ଟମାଟୋ ଜଷ୍ଟ ସିଝିବା ପାଇଁ। ଆଉ ଏଇଠି କିଛି ଆମ୍ବ ନେଇଛି, ଆପଣ ଚାହିଁଲେ ଏଥିରେ ଆମ୍ବୁଲ ନେଇପାରିବେ। ତେବେ ଆମ୍ବ କିମ୍ବା ଆମ୍ବୁଲ କୌଣସିଥିରୁ ଗୋଟେ ୟୁଜ୍ କରିପାରିବେ। ଏବେ ଅଳ୍ପ ପାଣି ଦେଇ ନେବା, ତାପରେ ଟମାଟୋକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିବା।
ଦେଖନ୍ତୁ, 1ରୁ 2ଟା ମିନିଟ୍ ଲାଗିଲା ଟମାଟୋ ସିଝିବା ପାଇଁ। ଆମେ ଲୁଣ ଦେଇନେବା, ତାହେଲେ ଟମାଟୋ ଆହୁରି ଭଲ ଭାବେ କୁକ୍ ହେଇଯିବ। ଏବେ ଟମାଟୋ ସିଝିଗଲାଣି, ଏହାକୁ ଆମେ କାଢ଼ି ଥଣ୍ଡା କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କଲା ପରେ ଏମିତି ଏହାର ପ୍ୟୁରି ବନିଯାଇଛି। ଏବେ ଆମେ ରଖିଥିବା ଚିକେନ୍ ଗୁଡ଼ିକ ଏଥିରେ ସଜାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତେବେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋର ଯଦି ଏମିତି ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ।
ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ରେସିପି ଏଇ ଚ୍ୟାନେଲରେ। Thank you.